ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଅକ୍ଟୋବର 2ରେ ବନ୍ଦ ଡାକରା। ଜୟପୁର ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡ ସଭାଗୃହଠାରେ ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ସଂଘ ସମର୍ଥନ କରୁଛି, କିନ୍ତୁ ଏହି ଯୋଜନାରେ ବାହାର ରାଜ୍ୟ ବ୍ୟକ୍ତିଙ୍କୁ ପରିଚାଳନା ଦାୟିତ୍ୱ ପ୍ରଦାନ ଉପରେ ସଂଘର କର୍ମକର୍ତ୍ତାମାନେ ଉଦ୍ବେଗ ପ୍ରକାଶ କରିଥିଲେ ବୋଲି ଜୟପୁର ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ନରେନ୍ଦ୍ର କୁମାର ମହାନ୍ତି କହିଛନ୍ତି। ଏହି ଯୋଜନାରେ ଓଡ଼ିଶା ରାଜ୍ୟର ବ୍ୟକ୍ତିବିଶେଷ ଯେପରି ସୁବିଧା ପାଇପାରିବେ, ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ, ନତୁବା ଆନ୍ଦୋଳନ କରାଯିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଗତ 24 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର କୋରାପୁଟଠାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ବୈଠକ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର 27 ତାରିଖରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟବ୍ୟାପୀ ଆସନ୍ତା ଅକ୍ଟୋବର 10 ତାରିଖରେ ଓଡ଼ିଶା ଘରୋଇ ବସ୍ ବନ୍ଦ ଡାକରା ଦିଆଯାଇଥିବା ବେଳେ ଅକ୍ଟୋବର 2 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଦେଇଛି ବୋଲି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ନରେନ୍ଦ୍ର କୁମାର ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜିର ଏହି ବୈଠକରେ କୋରାପୁଟ ଘରୋଇ ବସ୍ ମାଲିକ ସଂଘ, ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ, ରାୟଗଡ଼ା ଘରୋଇ ବସ୍ ମାଲିକ ସଂଘ, ନବରଙ୍ଗପୁର ଘରୋଇ ମାଲିକ ସଂଘର ସଭାପତି ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, Focus Plus.